ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସେଟା କିଛି କାଶ୍ମୀର ଲାଲ ମିର୍ଚି। ତ ରାଗ ଯାହାର ଯେମିତି ତ ସେଟାକୁ ଦେଇପାରିବେ। ହଳଦୀ ଗୁଣ୍ଡ, ପାଣି ଦେଇକି ତାକୁ ଗୋଳେଇ ଦେବା। ପାଣିରେ ଦିଆହେଲା, ତାକୁ ବର୍ତ୍ତମାନ ପୁରା ମେଳେଇ ଦେବା। ବର୍ତ୍ତମାନ ଆମର ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି। ଢାଳି ଦେଲେ ବର୍ତ୍ତମାନ। ବର୍ତ୍ତମାନ ଏଥିରୁ ଦେଖନ୍ତୁ, ପିଆଜ ଆଉ କିଛି ଟମାଟୋ ଦୁଇଟାକୁ ନେଇକି ତାକୁ ବର୍ତ୍ତମାନ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ଆମର ମସଲା, ବର୍ତ୍ତମାନ ବିଲାତି ପିଆଜ ବର୍ତ୍ତମାନ ଗ୍ରାଇଣ୍ଡ ହେଇଯାଇଛି। ତାକୁ ସେ ମସଲା ଦେହରେ ପକାଇବା। ବର୍ତ୍ତମାନ ୟା ଦେହରେ କିଛି ପାଣି ଦେଇଦେବା, କିଛି ପାଣି ମିଶାଇଦେବା, ତାପରେ ମିଳେଇଦେବା, ତାକୁ କଭର୍ କରିଦେବା। ତାକୁ ବର୍ତ୍ତମାନ କଭର୍ କରିଦେବା। କଭର୍ ଦେଇଛୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଉ କିଛି ଆମର କାଜୁ ଅଛି, ତା ଦେହରେ ଦେଖିପାରୁଥିବେ ଏଇଟା ସୋରିଷ, କଳା ସୋରିଷ, ଧଳା ସୋରିଷ। ତାକୁ ୟା ଦେହରେ ଗୋଟେ ଆଡ଼୍ କରିପାରିବେ ପୋସ୍ତ। ତ ପୋସ୍ତ ତ ଆମେ ୟୁଜ୍ କରୁନେ, ତ ଖାଲି ସୋରିଷ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ମସଲା, ତୁମର ଯେଉଁ ମସଲା ଆଡ଼୍ ହେଇଥିଲା, ତାକୁ ବର୍ତ୍ତମାନ ୟା ଦେହରେ ପକାଇଦେବା। ଭଲ ଭାବରେ ତାକୁ ଟିକେ ମିକ୍ସିଂ କରିଦେବା। ବହୁତ ହି ବଢ଼ିଆ ବର୍ତ୍ତମାନ ବାସ୍ନା। ସ୍ୱାଦ ଅନୁସାରେ ବର୍ତ୍ତମାନ ଟିକେ ଲୁଣ ଦେବା, ଯେହେତୁ ସେତେବେଳେ ଆମେ ଲୁଣ ଦେଇନୁ, ବର୍ତ୍ତମାନ ଲୁଣ ଦେଇଦେବା। ବର୍ତ୍ତମାନ 2-3 ମିନିଟ୍ ବର୍ତ୍ତମାନ ତାକୁ ତ ଘୋଡ଼େଇକି ରଖିଦେବା, କଭର୍ କରିଦେବା। ବର୍ତ୍ତମାନ ଢାଙ୍କୁଣୀ ଖୋଲିଦେବା। ଖୋଲିଦେଲା ପରେ ବର୍ତ୍ତମାନ ପୋଟଳ ଆଳୁକୁ ଯେଉଁ ଆମେ ଫ୍ରାଏ କରିଥିଲେ, ତାକୁ ବର୍ତ୍ତମାନ ମିଶାଇବା। ଭଲ ଭାବରେ ଟିକେ ଗୋଳେଇ ଦେବା, ସବୁ ମସଲା ସାଙ୍ଗରେ ତାକୁ ମିକ୍ସ କରିଦେବା। 6ରୁ 7 ମିନିଟ୍ ପାଇଁ ତାକୁ କଭର୍ କରିଦେବା। ବର୍ତ୍ତମାନ ତୁମର ହେଇଯାଇଥିବ। ବାহ, କେଡ଼େ ସୁନ୍ଦର ବର୍ତ୍ତମାନ ଫୁଟୁଛି ତରକାରୀ, ପୁରା ତ ରେଡ଼ି ହେଇଯାଇଛି। ଦେଖିବା ଆଳୁଟା ବର୍ତ୍ତମାନ ସିଝିଛି ନା ନାହିଁ। ଦେଖନ୍ତୁ, ଆଳୁ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ବି କେମିତି କ'ଣ ଲାଗିଲା ମୋତେ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ବର୍ତ୍ତମାନ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ।